କି ଫୁଲ? ନାଲିଆ ନାଲି ନାଲି ଗାମୁଛା ପକେଇଛି। ଯାହା ବି ହଉ, ସଜ ଫୁଲ ପରି ଦିଶ ସୁନ୍ଦର କେତକୀ ନା ତମେ ଚମ୍ପା। ସଜ ଫୁଲ ପରି ଦିଶ ସୁନ୍ଦର କେତକୀ ନା ତମେ ଚମ୍ପା। ରୂପ ପରେ ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା?
ଦେଖନ୍ତୁ, ଫାର୍ଷ୍ଟ କହିଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା। ସେଇଥିପାଇଁ ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ ଆଜ୍ଞା। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଦେବତା ମଧ୍ୟ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ଓ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ? ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକାମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମାଳୁଆ।
ଶୁଣ ଶୁଣ, ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଳା ତେଲ।
ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଏ କଥା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ସେମାନେ ଆଗେ I love you କହୁଛନ୍ତି।
ଜମା ନୁହେଁ।
ସର୍ବନାଶ କରିବାକୁ ସେମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲି ଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହା ଝିଅକୁ ଠକୁଥିବ?
ଯେତେ ଦିନ ତମେ କୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ନବିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲମ୍ବା ପୋଷାକ ପିନ୍ଧୁଥିବେ। ଧନ୍ୟବାଦ। ଆଜି ପ୍ରଥମ ରାତ୍ରି ଯିବାକୁ ଆମେ କହିବାକୁ ଚାହିଁବୁ, ଯାହା ଉପସ୍ଥାପନା କରୁଛି, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଛୋଟ। Thank you, ଧନ୍ୟବାଦ। ତେଣୁ ମନିଷ୍ଠ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତ ରିକ୍ୱେଷ୍ଟ ପେଜ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ। Always respect. Thank you, ଧନ୍ୟବାଦ।